ସରକାରଙ୍କୁ ଘେରିଗଲା ବିଜେଡି। ମଣ୍ଡିର ଅବ୍ୟବସ୍ଥାକୁ ନେଇ ବିଜେପିକୁ କଲା ଘୋର ନିନ୍ଦା। ଅକର୍ମଣ୍ୟ ସରକାରଙ୍କୁ ବିଜେଡିର କଡ଼ା ସମାଲୋଚନା। ଚାଷୀ କୂଳକୁ ସରକାର ଅଣଦେଖା କରୁଛନ୍ତି। ମଣ୍ଡିରେ ଅବ୍ୟବସ୍ଥା ଜାରି ରହିବା ସହ ଚାଷୀଙ୍କ ଉପରେ ଶୋଷଣ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ବିଧାନସଭାର ଷ୍ଟାଣ୍ଡିଂ କମିଟି ସଦସ୍ୟ ଧାନ ମଣ୍ଡି ବୁଲିବା ସହ ଚାଷୀଙ୍କ ଦୁଃଖ ବୁଝିବେ। ମଣ୍ଡିରେ କଟନୀ ଛଟନୀ ଲାଗି ରହିଥିବାରୁ କମିଟି ଅଧ୍ୟକ୍ଷ ରାମଚନ୍ଦ୍ର କାଡାମ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି, ଯାହାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ମଣ୍ଡିରେ ଉଠୁନି ଧାନ, ହନ୍ତସନ୍ତ ଚାଷୀ। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଝଡ଼। ମଣ୍ଡିରେ ମିଲନ ରାଜ, ଚୁପ୍ ସରକାରୀ ଅଧିକାରୀ। ସମସ୍ୟା ପାଇଁ ମଣ୍ଡି ବୁଲିବ ବିଧାନସଭା କମିଟି। ରାଜ୍ୟ ସରକାରଙ୍କ ଘୋଷଣା ଗୋଟେ ପଟେ, ବାସ୍ତବିକତା କିନ୍ତୁ ଓଲଟା। ମଣ୍ଡିରୁ ଧାନ ଉଠି ପାରୁନି, କଟନୀ ଛଟନୀରୁ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ସରକାରୀ ଅଧିକାରୀମାନେ ଚୁପ୍ ବସିଛନ୍ତି, ଯାହାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଉଦ୍ବେଗ ପ୍ରକାଶ ପାଇଛି। କମିଟିର ଅଧ୍ୟକ୍ଷ ତଥା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଧାନ ମଣ୍ଡି ସମସ୍ୟା ନେଇ ଯୋଗାଣ ବିଭାଗ ଅଧିକାରୀଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ମଣ୍ଡିରେ ଧାନ ଉଠୁନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଖୁବ୍ ଶୀଘ୍ର ବିଧାନସଭା କମିଟି ଧାନ ମଣ୍ଡି ବୁଲିବା ସହ ଚାଷୀଙ୍କ ସମସ୍ୟା ପଚାରି ବୁଝିବେ। ରାଜ୍ୟ ସରକାର ଭାଷଣବାଜିରୁ ଦୂରେଇ ରହି ଚାଷୀଙ୍କ ସମସ୍ୟା ଦୂର କରିବାକୁ ଦାବି କରିଛି କମିଟି। ବିଜେଡି ମଧ୍ୟ ବିଧାନସଭା କମିଟି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ମଣ୍ଡି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଘେରିଛି। Bureau report, ATV Odisha live.